ରାମଚରିତ ମାନସ ପୂଜାରେ ମୁଖ୍ୟ ଆକର୍ଷଣ ଲଙ୍କା ପୋଡ଼ି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଐତିହାସିକ ଦକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ମାସ ଧରି କାର୍ତ୍ତିକ ମାସରେ ରାମଚରିତ ମାନସ ପରାୟଣ ପୂଜା ହୋମ ଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ପୂଜା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶେଷ ହେବ। ଆଜି ଏହି ରାମଚରିତ ମାନସ ମୁଖ୍ୟ ବିଷୟବସ୍ତୁ ଆକର୍ଷଣ ଥିଲା ଲଙ୍କା ପୋଡ଼ି। ଦିନ ତମାମ ଏହି କାର୍ଯ୍ୟକ୍ରମକୁ ଦେଖିବା ଓ ପ୍ରସାଦ ସେବନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ଅନେକ ମାଙ୍କଡ଼ମାନେ ଏହାର ସୁଯୋଗ ପାଇ ଫଳ ଖାଇବା ଆଶାରେ ମନ୍ଦିର ପ୍ରାଙ୍ଗଣରେ ଗଛ ଡାଳରେ ଲଗାଯାଇଥିବାର ଦେଖି ମନ୍ଦିରରେ ପ୍ରବେଶ କରିଥିଲେ। ଅତି ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା ବେଳେ ଶ୍ରଦ୍ଧାଳୁଙ୍କର ଗହଳି ଓ ଲଙ୍କା ପୋଡ଼ି ଦୃଶ୍ୟକୁ ଆନନ୍ଦ ଭରି ଉପଭୋଗ କରିବା ସହିତ ଫଳ ଆହାର କରି ସନ୍ତୁଷ୍ଟ ହୋଇଥିଲେ ମାଙ୍କଡ଼ମାନେ। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରତିଦିନ 3000ରୁ 4000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ଆଜକୁ 25 ଦିନ ବିତିଗଲାଣି, କିନ୍ତୁ ଆଜି ହେଉଛି ଅଁଳା ନବମୀ ଏବଂ କାଲିଠୁ ପଞ୍ଚୁକ ଆରମ୍ଭ ହେଉଥିବା ବେଳେ ପଞ୍ଚୁକ 5 ଦିନ ପାଇଁ ଆହୁରି ବହୁତ କିଛି କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଆଗକୁ ରାମାୟଣର କଥା କଥିତ କାଳ୍ପନିକ ବିଷୟବସ୍ତୁକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବୋଲି ସେ ସୂଚନା ଦେଇଛନ୍ତି।
ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ବର୍ଣ୍ଣାନାଂ ମଥ ସଂଘାନାଃ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତରୋ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯାଭ୍ୟା ବିନା ନ ପଶ୍ୟନ୍ତି ସମୀଶ୍ୱର ସମୀଶ୍ୱର। ଇଏ ରାମଙ୍କର ପୂଜା ଆରମ୍ଭ ହେଇଛି କାର୍ତ୍ତିକ ମାସ ଆରମ୍ଭରୁ। କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଏହାର ସମାପନ ହେବ। ସେଇଦିନ ଆମର ଅନ୍ତିମ କାର୍ଯ୍ୟକ୍ରମ ରାବଣ ପୋଡ଼ି ଉତ୍ସବ ବି ପାଳନ ହେବ। ଏଠି ରାମଚରିତ ମାନସ ଆଜିକି 24 ଦିନ ଧରି ପାରାୟଣ ହେଉଛି ଏବଂ ସୂର୍ଯ୍ୟ ପୂଜା, ବାଳଭୋଗ, ଶଙ୍କୁଡ଼ି ଭୋଗ, ମଙ୍ଗଳ ଆଳତୀ, ଆଳତୀ, ମଙ୍ଗଳାର୍ପଣ, ସନ୍ଧ୍ୟା ଆଳତୀ, ବାଳଭୋଗ, ଶଙ୍ଖୁଡ଼ି ଭୋଗ, ସମସ୍ତ ପୂଜା ନୀତିକାନ୍ତି ଅନୁସାରେ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଲାଗି ରହିଛି। ଆଉ ଗୋଟେ ଅଲୌକିକ କଥା, ଏଠି ଅନ୍ତତଃ 4000 3000 ଲୋକ ପ୍ରତ୍ୟେକ ଦିନ ପ୍ରସାଦ ସେବନ କରୁଛନ୍ତି। ବହୁ ମାତ୍ରାରେ ଏଠାରେ ପ୍ରସାଦ ସେବନ ପାଇଁ ଭିଡ଼ ଲାଗି ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କୁ ଅଲୌକିକ ଭଗବାନଙ୍କର ମହିମା, ହନୁମାନଙ୍କର ମହିମା ଏତେ ପ୍ରକଟିତ ହେଉଛି, ଯାହାଫଳରେ କି ଶ୍ରଦ୍ଧାଳୁମାନଙ୍କର ସମୟ ସୀମା ବର୍ତ୍ତମାନ ବଢ଼ି ଚାଲିଛି। ଆଗାମୀ ଦିନରେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଚଳେଇବୁ, ସେ ମଧ୍ୟ ଗୋଟେ ସମସ୍ୟା ହେଇଛି। ବର୍ତ୍ତମାନ ପ୍ରସାଦ ସେବନରେ ପ୍ରତ୍ୟେକ ଦିନ 2000ରୁ 4000 ପର୍ଯ୍ୟନ୍ତ ଲୋକ ପ୍ରସାଦ ସେବନ କରି ଏଠାରୁ ଯାଉଛନ୍ତି ଏବଂ ହନୁମାନଙ୍କର ଅଲୌକିକ ମହିମା ପ୍ରକଟିତ ହେଉଛି, ଯାହାଫଳରେ କି ଏସବୁ ଜିନିଷ ହେଉଛି। କାରଣ ମୁଁ ପୂଜକ ହିସାବରେ ମଧ୍ୟ ଏହାକୁ ଏକ ଅଲୌକିକ ମହିମା ବୋଲି ଉପଲବ୍ଧି କରୁଛି।
ପୂଜା ପ୍ରାୟ କେତେ ବର୍ଷ ହେଲା?
ପୂଜା ଆଜିକି 4 ବର୍ଷ ଧରି ଠିକ୍ ନିରନ୍ତର ଭାବରେ ଚାଲିଛି ଏବଂ ଏ ପୂଜାର ସମସ୍ତେ କର୍ମକର୍ତ୍ତା ଏବଂ ସମସ୍ତ ଗ୍ରାମବାସୀ ଏବଂ ବାଣପୁର ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଉଛନ୍ତି ଏବଂ ଏ ପୂଜାର ମହତ୍ଵ ଏକ ଅଲୌକିକ କଥା।
ମହତ୍ଵ କଣ ରହିଛି?
ପ୍ରଥମ ପୂଜାରେ ଜଣେ ବାଳକ ଦୌଡ଼ି ଦେଇକରି ତାର ଜୀବନ ମରିଯାଇଥିଲା। ସେ ମୃତ୍ୟୁ ମୁଖରେ ପଡ଼ିଥିଲା। ଚାରିଟା ବାଣପୁର ହସ୍ପିଟାଲ, ଖୋର୍ଦ୍ଧା ହସ୍ପିଟାଲ, ସମ୍ ହସ୍ପିଟାଲ ଏବଂ ଆପୋଲୋ ହସ୍ପିଟାଲ ତାକୁ ମନା କରିଦେଲେ, ମୃତ୍ୟୁ ହୋଇଯାଇଛି। ତାର ମା ଯେତେବେଳେ ଏଠି ଆସିକରି ଗୁହାରିଆ ପଡ଼ିଲା, ମୁଁ ଏଇଠୁ ଅଲୌକିକ ଭଗବାନଙ୍କର ଗୋଟିଏ ମୁଁ କହିଲି, ଏଇଟା ନେଇକରି ତୁମେ ଯାଅ, ମରିଯାଇଛି ତ ଚାରିଟା ଡାକ୍ତରଖାନା କହୁଛ, ଏଇଟାରେ ଟିକେ ତାକୁ ଆପାଦ ମସ୍ତକ ପର୍ଯ୍ୟନ୍ତ ଟିକେ ଖାଲି ଆଉଁସି ଦେବ। ତାପରେ ସେ ଲୋକ ସେଇଠୁ ଆସିଲା, ଭରତ ପାଦୁକା ଧରିକିରି ଏଠି ଗଲା ଚିତ୍ରକୂଟକୁ। ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କର ଏଇ ମିଡ଼ିଆରେ ଆପଣଙ୍କର ଏଇଭଳି ଭାବରେ ଆସିକି ଆମକୁ ସହଯୋଗ କରନ୍ତୁ। ଇଲେକ୍ଟ୍ରୋ ମିଡ଼ିଆ ହେଲେ ସହଯୋଗରେ ଆମେ ମଧ୍ୟ ଏହାର ପ୍ରଚାର ପ୍ରସାର ବଢ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁଦିନ ଆସି ଟିକେ ଯୋଗ ଦିଅନ୍ତୁ, ଦେଖନ୍ତୁ କେତେ ଲୋକ ଏଠିକି ପ୍ରସାଦ ସେବନ କରିବାକୁ ଆସୁଛନ୍ତି ଏବଂ ସାମୂହିକ କରସେବା ଦେବା ପାଇଁ ମଧ୍ୟ ବହୁତ ବଡ଼ ବଡ଼ ଘରର ଲୋକ ଏଠାରେ ଆସି କରସେବା କରି ଲୋକଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ହନୁମାନଙ୍କର ପ୍ରକଟ ଯୋଗୁଁ ଏସବୁ କାମ ହେଉଛି ବୋଲି ମୁଁ ଅନୁଭବ କରୁଛି।
କଣ ରହିଛି?
ଆଜିର ଆଉ କାର୍ଯ୍ୟକ୍ରମ ୟା ପରେ ପ୍ରସାଦ ସେବନ ହେବ, ବାଳଭୋଗ, ଶଙ୍ଖୁଡ଼ି ଭୋଗ ହେବ। ଲଙ୍କା ପୋଡ଼ି ଆଜି ହେଲା। ଲଙ୍କା ପୋଡ଼ି ପାଇଁ ବହୁତ ସଂଖ୍ୟାରେ ତାଙ୍କର ଯେଉଁଦିନ ପଡ଼ିଲା ପାଳି, ସେ ହନୁମାନ ଆସିକି ଚାରିପଟ ଯାକ ଆସିକି ହାଜର ହେଇଗଲେ, କିନ୍ତୁ ଲୋକ ଦେଖିକିରି ହନୁମାନ ଫେରେ ପଳେଇଛନ୍ତି। ତେଣୁ ତାଙ୍କ ପାଇଁ ସବୁ ଫଳମୂଳ ବନ୍ଧା ହେଇଥିଲା। ଏଇଟା ଆଜି ଅଶୋକ ବନରେ ହନୁମାନ ପ୍ରବେଶ କରିଛନ୍ତି। ଅଶୋକ ବାଟିରେ ସୀତାଙ୍କୁ ଦେଖିବା ପାଇଁ ଦେଖିଲା ପରେ ହନୁମାନ ତାଙ୍କ ଲାଙ୍ଗୁଡ଼ରେ ନିଆଁ ସଂଯୋଗ କରିଦେଇଛି ରାବଣ ଇନ୍ଦ୍ରଜିତକୁ ପଠେଇକିରି। ତେଣୁ ସେ ଲଙ୍କା ଦହନ କରୁଛି, ୟାର ଭିତରେ ଲଙ୍କା ପୋଡ଼ି ହେଉଛି। ସେ ଲଙ୍କା ପୋଡ଼ିର କାର୍ଯ୍ୟକ୍ରମ ଆଜି ଏଇଠି ଚାଲିଛି। ଆଉ ଆଗାମୀ ଦିନରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ହେବ। ଶେଷ ଦିନ ରାବଣ ପୋଡ଼ି ଉତ୍ସବରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ଆମକୁ ସହଯୋଗ କରିବେ।
କୋଉଦିନ ଆପଣ?
କାର୍ତ୍ତିକ ପୂର୍ଣ୍ଣମୀ ଦିନ।
ଆଉ ଇଏ ରାମଚରିତ ମାନସ କମିଟିର ମୁଁ ସଭ୍ୟ। ମନ୍ଦିର ଐତିହାସିକ ବିଷୟରେ କହିବାକୁ ଗଲେ ଇଏ ହେଉଛି 1300 ଶତାବ୍ଦୀର ମନ୍ଦିର। ଇଏ ହେଉଛି ବାଣାସୁର ରାଜା ପିରିୟଡ଼ରେ ହେଇଥିଲା। ଇଏ ହେଉଛନ୍ତି ଦକ୍ଷ ପ୍ରଜାପତି, ହେଉଛନ୍ତି ମା ଭଗବତୀଙ୍କର ପିତୃ। ତେଣୁ ଯିଏ ଯଜ୍ଞ ହେଇଥିଲା, ଯଜ୍ଞ କୁଣ୍ଡ ବି ଏପଟେ ଅଛି। ସେ ଯଜ୍ଞ କୁଣ୍ଡ ପୋଖରୀ ବୋଲି ବର୍ତ୍ତମାନ ଦିଆହେଉଛି। ଆଉ ଇଏ ଯେ ISI ୟାକୁ ନେଇଛନ୍ତି, ତତ୍ତ୍ୱାବଧାନ ରହୁଛି। ଇଏ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରରେ ଆମର ଦକ୍ଷ ଯଜ୍ଞ ହେଇଥିଲା, ଯେଉଁଥିରେ କି କୁଣ୍ଡ ପୋଖରୀରେ ଯଜ୍ଞ ହେଇଥିଲା। କୁଣ୍ଡ ପୋଖରୀରେ ମାନେ ଘାସ ଦେବାକୁ ଯାଇଥିଲେ, ଶିବ ତାଙ୍କୁ ନେଇକି ପଳେଇ ଆସିଲେ। ତାଙ୍କ ମୁଣ୍ଡ ଇଏ କରାହେଇଥିଲା, ବେକ ଛେଦନ କରିକି ତ ଛେଳି ମୁଣ୍ଡ ଲଗା ହେଇଥିଲା ଦକ୍ଷ ପ୍ରଜାପତି। ଏଠି ପ୍ରତିବର୍ଷ ଜାଗରକୁ ଯାତ୍ରା ହୁଏ। ଆଉ ଇଏ ଯେଉଁ ମନ୍ଦିର 1300 ଶତାବ୍ଦୀର ମନ୍ଦିର ଅଛି, ବାଣାସୁର ସମୟରେ ଯେଉଁ ହେଇଥିଲା, ତାକୁ ଆଜି ପର୍ଯ୍ୟନ୍ତ ଚାଲିଛି। କଳା ପାହାଡ଼ ଯେତେବେଳେ କଳା ପାହାଡ଼ ଆସିକି ୟାକୁ ଆକ୍ରମଣ କରିକି ଏସବୁ ଭାଙ୍ଗି ଦେଇଛି, ମାନେ ସେଇଟା ସେମିତି ହେଇଛି। ବର୍ତ୍ତମାନ ISI ନେଲା ପରେ ଯଦି ବା ୟାକୁ ରିନୋଭେସନ କରୁଛି, ତା ସହିତ ମିଶି ପାରନ୍ତି। ଇଏ ଯେଉଁ ମନ୍ଦିର ଥିଲା, ପୁରା ଉଚ୍ଚ ହେଇକି ଥିଲା ଉପରକୁ, ରାସ୍ତା ତଳେ ଥିଲା। ବର୍ତ୍ତମାନ ରାସ୍ତା ଉପରକୁ ପଳେଇଲା। ରାସ୍ତା କାମ ହେଇ ହେଇ ରାସ୍ତା ଉପରକୁ ପଳେଇଲାଣି, କିନ୍ତୁ ବର୍ତ୍ତମାନ ମନ୍ଦିର ତଳେ। କିନ୍ତୁ ଏଇଥିରେ ଚୂନ ଆଉ ଲାଖ ସାହାଯ୍ୟରେ ଏଇ ମନ୍ଦିରଟା ତିଆରି। ଏଇ ପଦ୍ମ ଫୁଲ ଉପରେ ମନ୍ଦିରଟା ମାନେ ଦଣ୍ଡାୟମାନ ହେଇଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।